ତ ବର୍ତ୍ତମାନ ଆମେ ପଢ଼ିବା ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସ। ପ୍ରଥମ କଥା ହେଲା, ଇଏ ଗୋଟେ ସ୍କୋୟାର ମାଟ୍ରିକ୍ସ ହେଇଥିବା ଦରକାର। ତାପରେ କିଛି କଣ୍ଡିସନ୍ ସାଟିସ୍ଫାଏ କରିବ, ଯାହାଦ୍ୱାରା କି ତାକୁ ଆମେ କହିବା skew symmetric matrix. A square matrix A, ତାକୁ ସର୍ଟ ଫର୍ମ ମୁଁ ଲେଖିଛି Aij, is said to be skew symmetric matrix if Aij is equal to minus Aji for all ij. That means A transpose is equal to minus A. ସେ କହୁଛି ଯେ ମନେକର ଏ ଗୋଟେ ସ୍କୋୟାର ମାଟ୍ରିକ୍ସ ହେଲା, ତାର ଯଦି ଆମେ ଟ୍ରାନ୍ସପୋଜ୍ ବାହାର କରିବା, ତାର ଯେତେବେଳେ ଆମେ ଟ୍ରାନ୍ସପୋଜ୍ ବାହାର କରିବା, କ'ଣ ହେବ ନା ସିଏ ତାର ନେଗେଟିଭ୍ ମାଟ୍ରିକ୍ସ ସହିତ ସମାନ ହେଇଯିବ। ଏଇ କଣ୍ଡିସନ୍ କାହିଁକି ହେଉଛି? ତା ରିଜନ୍ ହେଉଛି କ'ଣ ନା ଦେଖ ଏଠି Aij is equal to minus Aji। ୟାର ଅର୍ଥ ହେଲା, ଯେଉଁ ଅଲ୍ଟରନେଟ୍ ପୋଜିସନ୍ର ଯେଉଁ ଏଲିମେଣ୍ଟସ୍ ମାନେ ରହିବେ, one is a negative of another। ତାର ତ ସେମାନେ ସେମ୍ ହେଇଥିବେ, କିନ୍ତୁ ଜଣ ଜଣଙ୍କର ନେଗେଟିଭ୍ ହେଇଥିବ। ବୁଝାଉଛି? ତ ଏଇଭଳି ଭାବରେ ଏଲିମେଣ୍ଟସ୍ ମାନେ ରହିବେ। ଆଚ୍ଛା, ଦେଖିଦେବ ଟିକେ, ଆମେ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ସପୋଜ୍ ଆମେ ଗୋଟେ ସେକେଣ୍ଡ ଅର୍ଡ଼ର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନେବା। ଦେଖ ଏକ୍ଜାମ୍ପଲ୍, ସପୋଜ୍ ଆମେ କ'ଣ କରିବା, ସେକେଣ୍ଡ ଅର୍ଡ଼ରର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନେବା। ଏଇଟା ତାହେଲେ A11, ଏଇଟା A12, first row second column, ଏଇଟା ସେକେଣ୍ଡ ରୋ ଫାର୍ଷ୍ଟ କଲମ୍, ଏଇଟା ସେକେଣ୍ଡ ରୋ ସେକେଣ୍ଡ କଲମ୍। ଆଚ୍ଛା, ଦେଖ ଏଠି ମୁଁ କ'ଣ କହିଛି ନା ଅଲ୍ଟରନେଟ୍ ପୋଜିସନ୍ରେ ଏଇଠି ଯାହା ନେବି ତାର ନେଗେଟିଭ୍ ନେବି, କିମ୍ବା ଏଠି ଯାହା ନେବି ଏଠି ତାର ନେଗେଟିଭ୍ ନେବି। ଆଚ୍ଛା, କରିପାରିବ। ତାପରେ ଏଇ ଯେଉଁ ମେନ୍ ଡାଇଗୋନାଲ୍ ଏଲିମେଣ୍ଟସ୍ ବିଷୟରେ ଦେଖିବା। ଏଥିରେ ଟିକେ କ'ଣ ଅଛି? ଇଏ ଟିକେ ଅଲଗା ଅଛି ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଅପେକ୍ଷା। ଦେଖ, ଏଠି କ'ଣ ହେଇଛି ନା ଏଠି ମେନ୍ ଡାଇଗୋନାଲ୍ ଏଲିମେଣ୍ଟ କେଉଁମାନେ ନା A11 ଆଉ A22। ସେ କ'ଣ କହିଛି ନା ଦେଖ, ଏଠି କ'ଣ ହେଇଛି? I is equal to j ହେଇଯାଇଛି, ଏଠି ବି I is equal to j ହେଇଯାଇଛି। ଆଚ୍ଛା, ତ ସେ କ'ଣ କହିଛି? Aij is equal to minus Aji। ତ ଦେଖ, ଏଠି ଆମେ କ'ଣ କରିବା ନା I is equal to j ନେବା କଣ୍ଡିସନ୍, ଯେଉଁଟାକି ମେନ୍ ଡାଇଗୋନାଲ୍ ଏଲିମେଣ୍ଟ ମାନଙ୍କୁ ବୁଝେଇବ। ଦେଖ ଏଠି A implies Aii is equal to minus Aii। ତାହେଲେ ଏପଟେ କ'ଣ ବାହାରି? 2Aii is equal to 0 implies Aii is equal to 0। ଆଉ ତେମେ ଯଦି ମନେକର ମୁଁ ଏଠି ଜେ ଜାଗାରେ I ପକାଇ ଦେଇଛି, ଯଦି ଚାହିଁବ Ajj is equal to minus minus Ajj, ତାହେଲେ implies 2Ajj is equal to 0 implies Ajj is equal to 0। ତା ତ ସେ କହୁଛି ଯେ ଡାୟଗୋନାଲ୍ ଏଲିମେଣ୍ଟସ୍ ଗୁଡ଼ିକ କ'ଣ ହେବେ ନା ସବୁ ଜିରୋ ହେବେ। ଡାୟଗୋନାଲ୍ ଏଲିମେଣ୍ଟସ୍ ଗୁଡ଼ିକ ସବୁ ଜିରୋ ହେବେ। ବୁଝିହେଉଛି? ଯେତେବେଳେ ଇଏ ସମାନ ହେଇଯିବ, number of row, number of column, ଏ ଯେଉଁ ପ୍ଲେସ୍ରେ ଯେଉଁ ଏଲିମେଣ୍ଟ ମାନେ ରହିବେ, ସେମାନେ କ'ଣ ହେବ? ଏସବୁ ଡାୟଗୋନାଲ୍ ଏଲିମେଣ୍ଟ ଏବଂ ଆଙ୍କର ସବୁ ସମାନ ସମାନ ଅଛି, ହେଲା। ତ ଏଇମାନେ ହିଁ ଜିରୋ ହେବେ। ଆଉ ଅଲ୍ଟରନେଟ୍ ପୋଜିସନ୍ରେ ଯେଉଁ ଏଲିମେଣ୍ଟସ୍ ମାନେ ରହିବେ, ଜଣେ ଜଣଙ୍କର ନେଗେଟିଭ୍ ହେଇଥିବେ। ତ ଏଇ ରିଜିନ୍ ଲାଗି ଯେତେବେଳେ ମୁଁ ତା'ର ଟ୍ରାନ୍ସପୋଜ୍ ବାହାର କରୁଛି, ସେ ତା'ର ନେଗେଟିଭ୍ ମ୍ୟାଟ୍ରିକ୍ସ ସହିତ ସମାନ ହେଇଯାଉଛି। ଆଚ୍ଛା, ଆମର ଏକ୍ଜାମ୍ପଲ୍ ନେବା ଗୋଟେ। ଦେଖ, ସେ ସେକେଣ୍ଡ ଅର୍ଡ଼ର ନେବା। ଏଠି ମନେକର ଜିରୋ ଲେଖିଲି, ଏଠି ବି ଜିରୋ ଲେଖିଲି। ଏଠି ଯାହା ନେବି, ମନେକର ଏଠି ମୁଁ ଟୁ ଲେଖିଲି, ଏଠି -2 ଲେଖିବି, କିମ୍ବା ଏଠି ଯଦି -2 ଲେଖିଥାନ୍ତି, ଏଠି ଟୁ ଲେଖିଥାନ୍ତି। ବୁଝିହେଉଛି? ଇଏ ଗୋଟେ ହେଇଗଲା କ'ଣ ନା ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ୍। ତାପରେ ଆଉ ଗୋଟେ ଦେଖିବା, ସ୍କୋୟାର ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର ଥ୍ରୀର ଦେଖିବା ଏଠି। ତ ଏଇଟା ହେଉଛି first row first column, first row second column, first row third column। ଏଇଟା second row first column, second row second column, second row third column। ଏଇଟା ଦେଖିବା, third row first column, third row second column, third row third column। ଦେଖ, ଏଇ ଡାଇଗୋନାଲ୍ ଏଲିମେଣ୍ଟ ଗୁଡ଼ିକ ତୁମେ କ'ଣ ଲେଖିବ?
0 0 ଲେଖିଦେବ। ଦେଖୁନ, ଏଠି ସମାନ ସମାନ ଅଛି, ସମାନ ମୂଲ୍ୟ କେତେ? ସବୁ 0। ଆଉ ଏଇଠି ଯାହା ଲେଖିବ ତାର ଏଠି ନେଗେଟିଭ୍ ଲେଖିବ, କିମ୍ବା ଏଠି ଯାହା ଲେଖିବ ଏଠି ତା ନେଗେଟିଭ୍। ଠିକ୍ ସେଭଳି ଏଠି ଯାହା ଲେଖିବ ତାର ଏଠି ନେଗେଟିଭ୍, କିମ୍ବା ଏଠି ଯାହା ଲେଖିବ ଏଠି ତା ନେଗେଟିଭ୍। ସେଠି ସେଭଳି ଏଠି ଯାହା ଲେଖିବ ଏଠି ତା ନେଗେଟିଭ୍, କିମ୍ବା ଏଠି ଯାହା ଲେଖିବ ଏଠି ତା ନେଗେଟିଭ୍। ଆଚ୍ଛା, ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ବନେଇବା ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସର ଥାର୍ଡ଼ ଅର୍ଡ଼ର। ଦେଖ, ପ୍ରଥମେ ମୁଁ କ'ଣ କରିଦେଲି? ଏଠି ଲେଖିଦେଲି ଡାଇଗୋନାଲ୍ ଏଲିମେଣ୍ଟ ଗୁଡ଼ିକ। ଦେଖ, 0 0 0 ଲେଖିଦେଲି। ତ ଏଠି ଦେଖ, ଏଠି ଯାହା ଲେଖିବ, ମନେକର ଏଠି ମୁଁ 2 ଲେଖିଲି, ଏଠି -2। ଆଚ୍ଛା, ଏଇଠି ମନେକର ମୁଁ 3 ଲେଖିଲି। ଏଠି ଦେଖ, ଏଠି ମୁଁ 3 ଲେଖିଲି, ତ ଏଇଠି ଲେଖିବି -3। ଆଚ୍ଛା, ଏଇଠି ମନେକର ତୁମେ 4 ଲେଖିଲ, ଏଇଠି -4। ତ ଏଇଭଳି ଭାବରେ ତୁମେ ବହୁତ ଏକ୍ଜାମ୍ପଲ୍ ବନେଇ ପାରିବ, ଯେଉଁମାନେ କି ହେବେ ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସ। ବୁଝୁଛି ପିଲାମାନେ? ତ ଏଇଭଳି ଭାବରେ ତୁମେ ବହୁତ ଏକ୍ଜାମ୍ପଲ୍ ତିଆରି କରିପାରିବ, ଯେଉଁମାନେ କି ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସ ହେଇଥିବେ। ତ ମୁଁ ଆଶା କରୁଛି ତୁମେ ବୁଝିପାରିଥିବ। ଆଉ ଯଦି ବା କିଛି ଡାଉଟ୍ ହେଲା, ମୋତେ ନିଶ୍ଚୟ ଇନଫର୍ମ କରିବ। ତ ପ୍ରଥମ କଥା ହେଲା, ଇଏ ଗୋଟେ ସ୍କୋୟାର ମାଟ୍ରିକ୍ସ ହେଇଥିବ। ତାପରେ ଏସବୁ କଣ୍ଡିସନ୍ ଗୁଡ଼ିକ ସାଟିସ୍ଫାଏ କଲା ପରେ ତାକୁ ଆମେ କହିବା ଏ ଗୋଟେ ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସ। କାହିଁକି ନା ତାର ଟ୍ରାନ୍ସପୋଜ ବାହାର କଲାବେଳେ ସେ ତା ନେଗେଟିଭ୍ ସହିତ କାହିଁକି ଇକ୍ୱାଲ୍ ହେଉଛି, ସେ ବିଷୟରେ ବି ମୁଁ କହିଛି। ତାର ଏଲିମେଣ୍ଟସ୍ ମାନଙ୍କର କିଛି ପ୍ରପର୍ଟି ସାଟିସ୍ଫାଏ କରୁଥିବାରୁ, ତା ଏଲିମେଣ୍ଟସ୍ ମାନେ କିଛି ପ୍ରପର୍ଟି ଭିତରେ ରହୁଥିବାରୁ, ସେଥିଲାଗି ତାର ଟ୍ରାନ୍ସପୋଜ ଆମେ ଯେତେବେଳେ ବାହାର କରୁଛେ, ସେ ତାର ନେଗେଟିଭ୍ ମାଟ୍ରିକ୍ସ ସହିତ ସମାନ ହେଇଯାଉଛି। ତ ଏଇ କଣ୍ଡିସନ୍ ସାଟିସ୍ଫାଏ କରୁଥିବାରୁ ଗୋଟେ ସ୍କୋୟାର ମାଟ୍ରିକ୍ସ, ତାକୁ ମୁଁ କହିବି ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସ। ତ ଓକେ ଷ୍ଟୁଡେଣ୍ଟସ୍,